ଫିଟନେସ୍ ନଥିବା ଗାଡ଼ିରେ ବୁଲୁଛି ୱାଟରଶେଡ ଯାତ୍ରାର ସଚେତନତା ରଥ। ଏହି ରଥ 5 ଗୋଟି ବ୍ଲକରେ ବୁଲି ଚାଷୀମାନଙ୍କୁ ସଚେତନ କରାଇବ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ପରିସରରୁ ରଥ ବାହାରିଥିଲା। କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିଭାସନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ୱାଟରଶେଡ ଯାତ୍ରାର ରଥ 5 ଦିନରେ 5ଟି ବ୍ଲକରେ ବୁଲି ଚାଷୀମାନଙ୍କୁ ସଚେତନତା କରାଇବାର କାର୍ଯ୍ୟକ୍ରମ ରହିଛି। ଚାଷୀମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ସ୍କିମ୍ ବିଷୟରେ ସଚେତନତା କରାଇବା ପାଇଁ ଏ ଗୋଟିଏ ପ୍ରୟାସ ବୋଲି ଜିଲ୍ଲାପାଳ ଭି କାର୍ତ୍ତିଭାସନ କହିଛନ୍ତି।
ଆଜି ୱାଟରଶେଡ୍ ବିଷୟରେ IEC create କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ୱାଟରଶେଡ୍ ଯାତ୍ରା ଭ୍ୟାନ୍ର, IEC ଭ୍ୟାନ୍ର ଶୁଭ ଉଦ୍ଘାଟନ ଆଜି କରାଯାଇଛି, ଯେଉଁଥିରେ 5 ଗୋଟି ବ୍ଲକ୍ ସେ ଭ୍ୟାନ୍ ଆଗାମୀ 5 ଦିନ ଭିତରେ କଭର୍ କରିବ ଏବଂ PMKSY scheme ବିଷୟରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ନିଆଯାଇଛି।
ବଡ଼ ଆଶ୍ଚର୍ଯ୍ୟର ବିଷୟ, ଚାଷୀମାନଙ୍କୁ ସଚେତନତା କରାଇବା ପାଇଁ ୱାଟରଶେଡ ଯାତ୍ରା ରଥ ଗାଡ଼ିର ଫିଟନେସ୍ ଗତ 1 ଫେବୃଆରୀ 2025ରେ ଶେଷ ହୋଇଯାଇଛି। ଫିଟନେସ୍ ନଥିବା ଗାଡ଼ି କିପରି ୱାଟରଶେଡ ଯାତ୍ରାର ରଥ ଭାବେ ବୁଲୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ କୋରାପୁଟ ବାସିନ୍ଦା ଦାବି କରିଛନ୍ତି। ଏନେଇ କୋରାପୁଟ ଆଞ୍ଚଳିକ ପରିବହନ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତପନ କୁମାର ବେଟିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମର ତ ରେଗୁଲାର ଏନଫୋର୍ସମେଣ୍ଟ ସେମିତି ହେଉଛି, ମାନେ ବିନା ଫିଟନେସ୍ ଯେଉଁ ଡକୁମେଣ୍ଟ ଯେଉଁଗୁଡ଼ା ଭାଲିଡ଼ ରହୁନି, ଯଦି ସେଇଭଳିଆ ଗାଡ଼ି ଆମକୁ ନୋଟିସ୍ରେ ଆସେ, ତାହେଲେ ଯଦି ଫିଟନେସ୍ ନାହିଁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଏବେ ଯେଉଁଟା ଅଭିଯୋଗ ଆସିଛି, ଆମର ଟିମ୍କୁ ପଠେଇକି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଟୁମାଣି ଟିଭି।